ଆକ୍ଚୁଆଲି ସକାଳୁ ଆସିକିନା ଆମେ ନଥିଲୁ, ଆମେ ଟିକେ ଗାଡ଼ି ରଖିକି ଆମେ ଆଇଲା ବେଳକୁ ଆମ କାଉଣ୍ଟରଟାକୁ ବାଡ଼େଇକିରି କାଚ ଫାଚ ଭାଙ୍ଗି ଦେଇଛନ୍ତି। ଆପଣ ସିସି କ୍ୟାମେରା ବି ଦେଖିବେ, ଏୟାରପୋର୍ଟରେ ଆସିକିରି 40 ଜଣ ମୋତେ ବି ବାଡ଼େଇଲେ, ଆମ ସମସ୍ତ ଲୋକକୁ ବାଡ଼େଇକିରି ଇଞ୍ଜୁରି ବି କରିଛନ୍ତି।
କାରଣ କ'ଣ ଆପଣଙ୍କୁ ବାଡ଼େଇବାର କାରଣ?
ଏଇ ଜବରଦସ୍ତ ଆସିକିରି ମଦଫଦ ଖାଇକିରି ଜବରଦସ୍ତ କହୁଛି, ଆମେ ଭଡ଼ା ନେବୁ, ତମେ କିଏ ସେଠି, ତମେ ଆଉ ଗୋଟେ ଆସୋସିଏସନ୍ ନାହିଁ ଆମକୁ ତାଙ୍କର
ଆଉ ଗୋଟେ ଆସୋସିଏସନ୍।
ତାଙ୍କର ଆଶ୍ୱାସନ କିଛି ନାହିଁ ତାଙ୍କର ସେଠି।
ସ୍ମାର୍ଟ ସିଟି କିଏ, ସ୍ମାର୍ଟ ସିଟି କିଏ, ଅନଲାଇନ୍ କିଏ? ଅନଲାଇନ୍ ବାଲା ଆଜ୍ଞା ଏଠି କ'ଣ ଆସିକିରି ଇଏ କରିବେ? ତାଙ୍କର ଅନଲାଇନ୍ରେ ବୁକିଂ କରିବେ, ସିଏ ନେବେ। ଆମକୁ ଧମକେଇକିରି ବାଡ଼ାବାଡ଼ି କରୁଛନ୍ତି। ଆମର 20 ଅନଲାଇନ୍ ବାଲା ଯାହା କରିବେ ଅଫଲାଇନ୍ରେ କରିକି ନେଉଛନ୍ତି।
ମୁଖ୍ୟ ଜିନିଷ ହେଲା ତାଙ୍କର ଅନଲାଇନ୍, ସେମାନେ ଅଫଲାଇନରେ ନେଉଛନ୍ତି ସେଠି ପଚାରିବେ।
ତେଣୁ ଆପଣ ଆମର ମିଡ଼ିଆ ଯୋଗୁରୁ ଆମେ ଜଣେଇଲୁ, ଆପଣ ଯାଇକି ସିସି କ୍ୟାମେରା ଦେଖନ୍ତୁ।
ଝାମେଲା।
ଆମର ଆଇଆଇସି ଯେଉଁ ଆସିଲେ, ଆଇଆଇସି ଆମେ ବୁଝାବୁଝି ବହୁତ ହେଲ୍ପ କଲେ ବି ଆଇଆଇସି କଲେ। ଆଇଆଇସି ଯୋଗୁରୁ
ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ।
ଆଜ୍ଞା।
ନିଜେ ଆଇଆଇସି ଉପସ୍ଥିତ ଥିଲେ ବୋଲି ଏତକ ବଚିଲୁ, ନହେଲେ ନାହିଁ।
ଆଇଆଇସି ନିଜେ ଆଇଆଇସି ଯୋଗୁରୁ ଆମେ ବଞ୍ଚିଲୁ, ନହେଲେ ବଞ୍ଚି ନଥାନ୍ତୁ। ନହେଲେ ଆପଣ ଯାହା କରିବେ, ଆଇଆଇସି କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ମୁଁ ସବୁ କାମ ବୁଝିଦେବି।
ସେ ହଠାତ୍ ଯୋଜନା ଭାବରେ କାଲି କ'ଣ ରାତିରେ ଟିକେ ପାଟିତୁଣ୍ଡ ହେଇଥିଲା, ମଦ ଖାଇକି ଆସିଥିଲେ ବା ନିଶାସକ୍ତରେ ଆସିକି ସବୁବେଳେ ଟିକେ ଟିକେ ପାଟିତୁଣ୍ଡ କରୁଛନ୍ତି, ଏବଂ ମଧ୍ୟ ପୁଲିସ ଜାଣିଛନ୍ତି। ଆଉ ହଠାତ୍ ସକାଳୁ 30-40 ଜଣ ଆସିକିରି କ୍ୟାମେରା ଲାଗିଛି, କ୍ୟାମେରା ସାମ୍ନାରେ ଆମ କାଉଣ୍ଟରକୁ ଭଙ୍ଗାରୁଜା କରି ଆମର ପ୍ରେସିଡେଣ୍ଟ ସେକ୍ରେଟାରୀ ମଧ୍ୟ ଥିଲେ, ତାଙ୍କୁ ବାଡ଼ିଆ ପିଟା କଲେ। ଯାହା ହଉ ଥାନା ଧନ୍ୟବାଦ ଦେବି, ଥାନା ଆଇଆଇସି ମଧ୍ୟ ଉପସ୍ଥିତ ଥିଲେ ବୋଲି ଆମ ପିଲାମାନେ କୌଣସି ଗଣ୍ଡଗୋଳ କରିନାହାନ୍ତି, ଓଲଟା ମାଡ଼ ଖାଇଛନ୍ତି। ଆଇଆଇସି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ସନ୍ଧ୍ୟାବେଳ ଭିତରେ ଯେଉଁମାନେ ବାଡ଼ିଆ ପିଟା ଭଙ୍ଗାରୁଜା କରିଛନ୍ତି ତାଙ୍କୁ ଆରେଷ୍ଟ କରିବେ, ନହେଲେ ଆମେ ଭୁବନେଶ୍ୱରର ମୁଖ୍ୟ ରାସ୍ତା ଯେଉଁ ଏୟାରପୋର୍ଟ ଯେଉଁ ମୁଖ୍ୟ ରୋଡ଼, ସେ ରୋଡ଼ରେ 300 ଗାଡ଼ି ଠିଆ କରି ରୋଡ଼ ବ୍ଲକ୍ କରିବୁ।